ପ୍ରତ୍ୟେକ କେସ୍ର ପ୍ରତ୍ୟେକ ଆକ୍ୟୁଜ୍ ଯେଉଁମାନେ ବିହାଇଣ୍ଡ କଷ୍ଟଡ଼ିରେ ଥାଆନ୍ତି, ସେମାନଙ୍କର ଗୋଟେ ପ୍ରୋସିଜିଅର ଅଛି, ଏଭ୍ରି 14 ଡେଜ୍ରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଏ। But in the mean time ED ଯେଉଁଟା PMLA case, ତାର ଗୋଟେ ଜୁଡ଼ିସିଆରୀ ପ୍ରୋସିଜିଅର କିଛି କାଗଜପତ୍ର ସାଇନ୍ ମାରିବାର ମାନେ କରିବାର ଥିଲା, ଯେଉଁଥିପାଇଁ ତାଙ୍କୁ ଆକ୍ଚୁଆଲି ଫିଜିକାଲି ପ୍ରଡକ୍ସନ୍ ରଖାଯାଇଥିଲା ତାଙ୍କୁ କାଲି, ଗତକାଲି। ଏବଂ ଖଣ୍ଡଗିରି କେସ୍ର ବି ମଧ୍ୟ କାଲି ଡେଟ୍ ଥିଲା। ତ ଉଭୟ ଦୁଇଟା ଯାକ କେସ୍ରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଥିଲା ମାନ୍ୟବର ଅଦାଲତ CBI 1 Bhubaneswar ତାଙ୍କ ପାଖରେ। ଆଉ ଯାହା ପ୍ରୋସିଜିଅର ବି ଥିଲା, ସେ ପ୍ରୋସିଜିଅରକୁ ଫଲୋ କରାଯାଇଥିଲା। ଆମ କ୍ଲାଏଣ୍ଟ ଫଲୋ କରିଥିଲେ ଏବଂ ଇଏ କରିଥିଲେ। ସେକେଣ୍ଡ ଥିଙ୍ଗ ହେଲା, କାଲି ଯେତେବେଳେ CBI 1 ଅଦାଲତରେ, ମାନ୍ୟବର CBI 1 ଅଦାଲତରେ ପ୍ରଡ୍ୟୁସ୍ କରାଯାଇଥିଲା ଅର୍ଚ୍ଚନାଙ୍କୁ ଏବଂ ତାଙ୍କ ହଜବେଣ୍ଡ ଜଗବନ୍ଧୁଙ୍କୁ, ତ ନିଜେ ଅର୍ଚ୍ଚନା ଗୋଟେ ଫିଜିକାଲି ସବମିସନ୍ ତାଙ୍କର ଗୋଟେ ରଖିଥିଲେ କି ED ମ୍ୟାଟରରେ ଶ୍ରଦ୍ଧାଞ୍ଜଳି ବି ଜଣେ ଆକ୍ୟୁଜ୍ଡ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଜୁଡ଼ିସିଆରୀ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ତାଙ୍କ ଏଗେନଷ୍ଟରେ ନିଆଯାଇ ନାହିଁ। ତ ସେଇ ମ୍ୟାଟରକୁ ନେଇକି ଅର୍ଚ୍ଚନାଙ୍କ ତରଫରୁ ନିଜେ ପର୍ସନାଲି ଗୋଟେ ସବମିସନ୍ ମାନ୍ୟବର ଅଦାଲତଙ୍କ ପାଖରେ ଥିଲା ଯେ ତା ପାଇଁ କୌଣସି ଅଲଗା ଆଇନ ବ୍ୟବସ୍ଥା ରହିଛି କି, ତ ଯେଉଁଟାକୁ ମାନ୍ୟବର ଅଦାଲତ ତାର ସବମିସନ୍କୁ ଗ୍ରହଣ କରିଥିଲେ ଏବଂ ବି ଜଣେଇଥିଲେ ବି ଯେ ନାଇଁ, ସେମିତି ତା ପାଇଁ କିଛି ସ୍ପେଶିଆଲ ଆଇନର ବ୍ୟବସ୍ଥା ନାହିଁ। He is as she is a accused, ସବୁ ପ୍ରକାର ଆଇନ କାନୁନ ଯାହା ଅନ୍ୟମାନଙ୍କ ପାଇଁ ଅଛି, ସେଇ ବ୍ୟବସ୍ଥା ମଧ୍ୟ ତା ପାଇଁ ଅଛି। ଏବଂ ଗତକାଲି ତା ଏଗେନଷ୍ଟରେ ଗୋଟେ ଅର୍ଡ଼ର ହେବାର ଥିଲା, ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ କୋର୍ଟ ମୋ କାମ ସରିଲା ପରେ ବାହାରି ଆସିଛି, ମୁଁ ଦେଖିନି। ଏବେ କାର୍ଯ୍ୟ ସରିଲା ପରେ ଗଲା ପରେ ଦେଖିବା। ଆଉ ମୋଷ୍ଟଲି NBW issue ହେବାର ଥିଲା ଗତକାଲି। ତ କ'ଣ ହେଇଛି କ'ଣ ନାହିଁ, ମୁଁ ରେକର୍ଡ଼ ଦେଖିଲେ ଏକା ମୁଁ ଆପଣମାନଙ୍କୁ ଇଣ୍ଟିମେଟ୍ କରିପାରିବି। ଆଉ ଏତିକି ହେଲା କଥା। କାଲି ଗତକାଲି କୋର୍ଟର ପ୍ରୋସିଜର୍ ଏହା ହିଁ ଥିଲା।